ବୋଉଲୋ, ଟେକି ପାରୁନି, ହାତ ଗୁଡା କଣ ହେଇଯାଉଛି। ମଣିଷ କୋଉ ବେଳା କାଳରେ ଆସିକି ଫସିଲା କେଜାଣି। ହେ ଭଗବାନ, ଏ ଆଇରନ କୁ ଟେକି ଟେକିକା ମୁଁ ପୁରା ଶୁଖି ଗଲିଣି। ମୋ ଘରେ ମୁଁ ପୁରା ରାଜକୁମାରୀ ଭଳିଆ ଚଳୁଥିଲି, ସେଠି ମୋ ଡ୍ରେସ ମୁଁ ଏପଟ ସେପଟ କରିକି ଫୋପାଡୁଥିଲି। ହେଲେ ଲୋକ ଏବେ କଣ କରୁଛନ୍ତି? ଆସିକି ମୋ ମୁହଁରେ ଲୁଗା ଗୁଡାକ ଏପଟ ସେପଟ କରିକି ଫୋପାଡି କେତେ କଥା କହିକି ଯାଉଛନ୍ତି। ହେ ପ୍ରଭୁ, କଣ କରିବି? ଏଠି ପୁଣି ଏତକ ପଡିଛି।
ମାଉସୀ, ତୋ ପ୍ୟାଣ୍ଟ ଆଇରନ୍ କରିବା ଯାଇଥିଲି, ଦେଲ?
ଆରେ ଆରେ ଜଗଡ଼ିଖିଆ ବାଡି ପୋଷା, ମୁଁ ତୋର କୋଉ ବାପରେ ସାରିକି ରେ? ମତେ କଣ ମାଉସୀ ଡାକୁଛୁ?
ମାଉସୀ, ଏତେ କଥା କଣ କହୁଛୁ ଯେ? ମୋ ପ୍ୟାଣ୍ଟ ଦେଲ।
ହେ, ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନାହିଁ, ଯା ଯା, ଏଠୁ ଯା।
ଏଇଟା ମୋ ପ୍ୟାଣ୍ଟ।
ହଁ, ଏଇଟା ତୋ ପ୍ୟାଣ୍ଟ? ହଁ, ତୋ ପ୍ୟାଣ୍ଟ ଯଦି ତ ତୁ ନବୁ ନା, ଆଉ ଆକୁ ରଖି କଣ ମୁଁ ପୂଜା କରିବି ନା ପିନ୍ଧିବି? ନଉନୁ, ନେ।
ଆଲୋ, ତୁ ଅନୁ ଏଠି?
ମୁଁ କେମିତି କହିବି ମୁଁ ଏଠି କଣ କରୁଛି? ହଁ, ମୋ କଥା ଜାଣିବାକୁ ଯଦି ଚାହୁଁଛୁ ତାହେଲେ ଉପରକୁ ଅନା।
ଉପରକୁ କଣ ଜାଣିବି?
ଉପରକୁ ଅନେଇଲେ ସିନା ମୁଁ ଫ୍ଲାସବ୍ୟାକ କୁ ଯିବୁ। ଲା, ଲା, ଲା। ଏଇ ଆଖି ଦେଖିକି ତ କେତେ ଟଙ୍କା ମୁଁ ବଟେଇଛି ଆଉ। ବାପା ଡାକିଲେ। ହେ ଭଗବାନ, ବାପା ସବୁବେଳେ ଏମିତି କଣ ପାଇଁ ଡାକନ୍ତି କେଜାଣି? ଯେତେବେଳେ ବି ମୁଁ ସଜ ହଉଥିବି, ଜମା ସଜ ହିଁ କରେଇ ଦିଅନ୍ତିନି। ହେଇ।
ମା, ଆଇଲୁ? ପାଣି ଆଇଲୁ? ଆଲୋ, ଶୋଷ ହେଲାଣି, ଆଣେ, କେତେ ଲେଟ୍ କରୁଛୁ? ହ୍ୟାଲୋ, ଏମିତି ଥରୁଛୁ କଣ ହେ? ଦେ, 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 ମୋ ପାଇଁ ବି ଦେ। ଦେ ମୋ, ଆରେ ମୋ ପାଇଁ ଆଣିଛୁ।
ବାପା।
ଓ।
ତମର ଇଏ କି ଅବସ୍ଥା?
ତୋର ଇଏ କି ଅବସ୍ଥା?
ମୁଁ କଣ କଲି?
ଆଉ?
ଟିକେ ତଳକୁ ଦେଖୁନ।
ଏଇଟା ବା ସାୟା।
ସେଇଟା ତ ମୁଁ ଜାଣିଛି, ସେଇଥିପାଇଁ ବା ପଚାରିଲି।
କଥା କଣ କି, ଏଇଟା ତ ମାଉସୀର।
ତା ମାନେ ବାପା, ତମେ ମାଉସୀ ସହିତ?
ତୁ ଯାହା ବୁଝୁଛୁ ସେୟା ନୁହଁ।
ଆଉ କଣ?
ହାଲୋ ମା, ତୋ ମାଉସୀ 5 ଦିନ ତଳେ ଆସିଥିଲା, ସାୟାଟା ଛାଡି ଦେଇକି ପଳେଇଥିଲା। ଆଉ ଠିକ ଆଜି ଏଇ ଶଳା ଲଣ୍ଡ୍ରି ବାଲାଟା ଗଞ୍ଜି, ଚଡି, ଗାମୁଛା, ପ୍ୟାଣ୍ଟ, ସାର୍ଟ ଯାହା ଥିଲା ସବୁ ତକୁ ନେଇଯାଇଛି ଆଇରନ କରିବାକୁ। ଆଣିକି ଦେଇନି। ମୁଁ କଣ କରିବି? ମୋ ଇଜ୍ଜତ ଲୁଚେଇବା ପାଇଁ ପିନ୍ଧି ଦେଇଛି।
ଓ, ତାହେଲେ ଏ ସବୁ ହଉଛି ସେ ଲଣ୍ଡ୍ରି ବାଲାର ପାଲା ନାଇଁ?
ହଁ।
ତମେ ଗୋଟେ କାମ କର ବାପା, ସେ ଲଣ୍ଡ୍ରି ବାଲାକୁ ଜଲ୍ଦି ଜଲ୍ଦି ଫୋନ କର।
ଇଏ ମାଇକିନା ଝାଳ ବୁହାଇ ସାରିଲାଣି, ଏପଟେ ବାଳ ସାଇକେଲ ବି ମୋର ଝାଳ ବୁହାଇ ସାରିଲାଣି। ନାଇଁ, ଆଜି ଯେମିତି ହେଲେ ସେ ଲଣ୍ଡ୍ରି ଦୋକାନକୁ ଯିବି, ମାଇକିନାର ଶାଢୀ, ସାୟା, ବ୍ଲାଉଜ ସବୁ ନେଇକି ଆସିବି। ନହେଲେ ମାଇକିନା ମତେ ଶାଢୀ ପିନ୍ଧେଇକି ଘର ଭିତରେ ପୁରେଇ ଦବ। ମାଇକିନା ଫୋନ କଲା। ହଁ, ହ୍ୟାଲୋ, ତୁ ଜମା ବ୍ୟସ୍ତ ହନି, ଆଜି ଯେମିତି ହେଲେ ତୋ ଶାଢୀ ଆଣିକି ଆସିବି, ଆମେ ପିନ୍ଧିକି ଆଜି ଯେମିତି ହେଲେ ବାହାଘର ଭୋଜି ଖାଇବାକୁ ଯିବା। ଦେଖୁନୁ, ତୋ ଶାଢୀ କି ନେଇକି 15-20 ଦିନ ହେଲାଣି ତା ଲଣ୍ଡ୍ରି ଦୋକାନରେ ରଖିଛି, ସେଟା ତା ସ୍ତ୍ରୀର ଶାଢୀ। ଆଜି ଯେମିତି ହେଲେ ଆଣିବି। ହଁ, ତୁ ଜମା ବ୍ୟସ୍ତ। ହଁ, ଆଣିଲେ ଆମେ ସାଥି ହେଇକି ବାହାଘର ଭୋଜି ଖାଇବାକୁ ଯିବା, ତୁ ଶାଢୀ ପିନ୍ଧିବୁ। ହଁ, ରଖୁଛି ରଖୁଛି। ଏଇ ଶଳା ଲଣ୍ଡ୍ରି ଦୋକାନକୁ ଆଜି ମୁଁ ପାଣି ଦେବି।
నీ ఎలపెందరా అన్న, ସେଟା ମାଣ୍ଡ କୁରେ ପିଇଗଲା ରେ। ହଟେ ହଟେ, ଏଟି అన్న ଯୋଉଟା ଲୁଚିବା କଥା ସେଟା କୋନ ହେଇଯାଇଛି ରେ। କିଛି କରିହେବନି ରେ అన్న। ଏଲେ ପେନ୍ଦରା ସେଟା ୟାକୁ କୋନ କରିବି ରେ? ସେଟା ଏଟା କୋନ ହେଇଯାଇଛି, ତା ମାଲିକ ଦେଖିଲେ ମୁଁ ଗାଣ୍ଡି କୋନ କରିଦବ। ଏଟା ହବନି ହବନି, ୟାକୁ କଣ କରିବି ରେ? ୟାକୁ ଗୋଟେ କାମ କରିବି, ଏ କୋନାରେ ଟାଗର ପତ୍ର ଆଣିକି ତାକୁ ପକେଇକି ସିଲେଇ କରିଦେବି। ନା ରେ, ଟାଗର ପତ୍ର ସ୍ୱଟା ହେଇଯିବ ରେ। ଏଲା ପନ୍ଦରା ନା, ସେଟା ତାର ବିଲାଉଜ ପୋଡି ଦେଇଛି।
ସେଟା ମତେ ସିଏ ତ ଯେମିତି କାନା ଅଛି, ଆଇଲେ ମୋ ପିଠିରେ କାନା କରିଦବ। ହେଲେ ତା ଶାଢୀଟା ଭଲ ଆଇରନ୍ କରିଛି, ତାର ଗାର ଠିକ ଅଛି, ସାମାନ ଅଛି, ସେଟା ଗାଈ ବି ଠିକ ଅଛି। ସେଥିଲାଗି ମୁଁ ଟିକେ ପିନ୍ଧିକି ଦେଖି ଦଉଛି। ଆଉ ସେଟା ମୁଁ ଆଉ ଟିକେ ପିନ୍ଧି ଦିଏ ରେ। ଆଉ ଏଟା ବି ଠିକ ଅଛି, ତାର ଏମିତି ପାକେଇ ଦେବି, ସେଟା ବି ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଧନ୍ୟ ମୋ ଶ୍ୱଶୁର ଝିଅ ମାଳ, ତୁ ଭୋଜି ଖାଇବାକୁ ଏତେ ବିକଳ, ମତେ ଏଇନେ ତ ଫୋନ କଲୁ, କେଡ଼େ ଜଲ୍ଦି ଘରୁ ପଳେଇ ଆସିକି ତା ଲଣ୍ଡ୍ରି ଦୋକାନରେ ଶାଢୀଟାକୁ ପିନ୍ଧି ସାରିଲୁଣି। ତୁ ରାଗି ଯାଇଥିବୁ, ମୁଁ ଯାଉଛି ତତେ ଏଇନା ଟିକେ ଗେଲ କରିଦେବି। ଏଇ ଜାଗାରୁ ଡାଇରେକ୍ଟ ଭୋଜି ଜାଗାକୁ ତତେ ମୁଁ ନେଇକି ଯିବି। ହଁ।
ସେଟା ବି ଠିକ ଅଛି। ଏଟା କିଏ ରେ, କିଏ ରେ ୱାଟରେ ଇଏଲେ ପନ୍ଦର ୱାଟରେ ତତେ কোনো ଦିକେ ଯାଉନି।
ଆରେ ଆରେ, ତୁ ମୋ ଶାଢୀ ମାଇକିନା ଶାଢୀ କଣ ପିନ୍ଧୁଛୁ?
ତୁ ମାଇକି ଶାଢୀ ପିନ୍ଧିଲି ବୋଲି କଣ ମତେ ମାଇକିନା ଭାବି ଦଉଛୁ କି ରେ? ଏତେ କୁଣ୍ଡେଇକି ଦଉଛୁ। ଆ ଲଗେଇ ଦୁନି ତ ଖୋଲି ଦେବି, ଲଗେଇ ମତେ।
ଆରେ କି ବିଚିତ୍ର ଲୋକ! ଆରେ ମୋ ମାଇକିନା ଶାଢୀ ଦେଇଥିଲା ଆଇରନ୍ କରିବାକୁ, 15 ଦିନ ଠିକରେ ଡେଲିଭରି ଦେଇପାରୁନୁ, ତୁ ଏଠି ମୋ ମାଇକିନା ଶାଢୀ ପିନ୍ଧୁଛୁ?
ତୁ ମାଇକିନା ସେଠି ଏଥିପାଇଁ ପିନ୍ଧିଲି, ଆଇରନ୍ କରିକି ଦେଖୁଥିଲି, ସେଟା ତାର ଗାଈ ପାଇ ସବୁ ଠିକ ଅଛି।
ଖୋଲିକି ଦେ ଜଲ୍ଦି, ମୋ ମାଇକିନା ମତେ ରଖେଇ ଦଉନି।
ତୋର ମାଇକିନା ରଖେଇ ଦେଲି ବୋଲେ ମୁଁ ତୁ ମତେ ଚାଡ଼ିକି ଲଗେଇ ଦବୁ ନା? ଏଟା ସେଟା ତୋର ଶାଢୀ ଦୋ, ତୋ ମାଇପୁର ଶାଢୀ ଦୋ।
ସାୟା ବ୍ଲାଉଜ।
ଏଟା ତୋ ମାଇପ ବ୍ଲାଉଜ ଦୋ।
ଇଏ କଣ କଲୁ? ଆରେ 12ଟା ଦୋକାନ ବୁଲି ବୁଲି ମୋ ମାଇକିନା ବ୍ଲାଉଜ ଟା ଚଏସ୍ କରିଥିଲା, ତ ମେନ୍ ଜିନିଷଟାକୁ କଣା କରିଦେଲୁ।
ଏଟା କୋଉ ଦିନରେ?
ଖରା ଦିନ।
କାର ଦିନ?
ଆରେ କାରା ନୁହଁ, ଖରା।
ସେଟା ଏକ କତରେ ଶୁଣ, କାର ଦିନ ତୋର ଭିତରୁ ବାହାରୁ ଗାଣ୍ଠିରୁ ପେଟରୁ ବହୁଛି ଜାଲ ଜାଲ।
ଜାଲ କଣ ମାଛ ମାରିବି?
ଜାଲରେ ସେଟା ଯୋଉ ତୋର ବହୁଛି।
ଝାଳ।
ସେଟା ଏକା କଥାରେ ଶୁଣୁ, ଏଟା ଯୋଉ ତୋର ମାଇକିନାର କାନା କରୁଛି ଦେଖ, ଏ ଭିତରେ ତୋ ମାଇକିନା ଯୋଉ ଜିନିଷ ରହୁଛି ସେଟା କାର ଦିନ ଗରମ ସାଡି ଯିବ, ସେଟା ପାଇଁ ଗୋଟେ କାନା କରୁଛି, ତାଣ୍ଡା ପବନ ବାଜି।
ଥଣ୍ଡା ନା ସାଣ୍ଡାରେ ମୋ ସାୟା।
ଚାୟା।
ଛାୟା ନୁହଁ, ସାୟା।
ସେଟା ଏକା କଥାରେ ଶୁଣ ରେ, ସେଟା କଣ କହିଲି, ସେଟା ଗୌରୀ ଅଛି, ଧୁଆ ହେଇନି, ତାକୁ ଧୋଇବି, ସାଫା କରିବି, ସାକାଇବି, ତାପରେ ଆଣିକି ତାକୁ ଇସ୍ତ୍ରୀ କରିକି ଦେବି ନା।
ଶଳା, ଏତେ ଲଣ୍ଡ୍ରି ବାଲା ଦେଖିଛି, ତୋ ଭଳିଆ ବାଉଳା ଇସ୍ତ୍ରୀ ବାଲା ଦେଖିନି। ତୋ ଦୋକାନ ନାଁ ଯୋଆ, ତୁ ଛୁଆଟି ସେଇଆ।
ବେଶୀ କଥା କହିନି ପାଲ, ନହେଲେ ସ୍ତ୍ରୀ କରିଦେବି।
ମୋ ପୁରୁଷଟାକୁ ସ୍ତ୍ରୀ କରିବୁ?
ସେ ନୁହଁରେ, ଏଟା ଏନ୍ତା ଚାଲା କାତା ଅଧିକ କହୁଛି ଏଲେ ପେନ୍ଦରା ଏଠି କାତା କହୁଛି ମୋ ଆଗରେ। ଚାଲା କାରରେ ମୋ ଜାଲ ବହୁଛି ପେଲ ଏଟା ମାଣ୍ଡ କର, ସେଟା ମୋର ବୋଇଗଲାନି, ଏଟା ମାଣ୍ଡ କରା ସେଟା ମାଣ୍ଡ କୋରପିନି, ୟାକୁ ଟେକିବି ନା ସେଟା ଆଉ କାହାର ଟେକିବି? ସେଟା ଦେଖୁନୁ, ଦୋଲା ସାଟେ ଦେଇକି ଯାଇଛି, ମାଣ୍ଡ କୋରପ ହେଇଗଲାନି ମୋର।
ଅଙ୍କଲ, ମୋ ଫ୍ରକ୍ ଟା ଦେଲ।
ଫ୍ରକ୍ ଦେବି? କୋଉ ଫ୍ରକ୍?
3 ଦିନ ତଳେ ଯୋଉ ଫ୍ରକ୍ ଟା ଦେଲି, ସେଇଟା ଦିଅ।
କୋଉଟା ଦେଇଥିଲୁ?
ଅଙ୍କଲ, ମୁଁ ପରୀକ୍ଷା ଦବାକୁ ଆସିଛି ନା ଡ୍ରେସ ନବାକୁ ଆସିଛି? ଏତେ କଣ କୋଶ୍ଚିନ୍ ପଚାରୁଛ?
ତୁ ଛୁଆଟା ପିଲା, ଲେକିନ ବାଟ ବାଟ କୋତ କହି ଦଉଛୁ। ଶୁଣ, ତୋ ପାର୍କ ମିଳୁନି, ଏଟା ଧରିକି ପଲା।
ରହ, ମୋ ବାପାକୁ ଡାକିକି ଆଣୁଛି।
ତୋ ବାପା ଆସିଲେ କଣ ମା ଟାକି ଧରିବ? ପୁରା ବୁଝିଲ, କାମ କରିକି ମଣିଷ ଥକି ଗଲାଣି, ସେ ଗୋଟେ ଦାଲା ସାର୍ଟ ଦେଇକି ଆଇଛି। କିଏ ଗୋଟେ ଫୋନ କଲାନି। ହ୍ୟାଲୋ, ହଁ କହୁଛି କହୁଛି। ହଉ, ମୁଁ ଦେଖୁଛି, ମୋ ପିଲାକୁ ପଠଉଛି, ପିଲାକୁ ପଠଉଛି। ର ରେ, ଅତର୍ଚ୍ଚ କାନ ହଉଛି ରେ। ଆରେ ଶମ୍ଭୁ, ତା ମାମୁ ଶମ୍ଭୁ ତା ଘରକୁ ପଳେଇଛି, ମୁଁ କହୁଛି ପିଲା ପଠଉଛି। ଶଳା ପିଲା ତ ନାଇଁ, ମତେ ନିଜେ ଯିବାକୁ ପଡିବ। ଆଜିକାଲି ସାଲା ଲୋକମାନଙ୍କୁ ବାଲ କଥା କହିଲେ ଖରାପ, ଶଳା ମୋ ଉପରେ ଓଲଟା ଚଢି ଯାଉଛନ୍ତି।
ହ୍ୟାଲୋ, ହଁ ଧନ, ତମେ କୋଉଠି? ଧନ, ଆଗକୁ ନା ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ତମେ ମତେ ଗୋଟେ କଣ ଗିଫ୍ଟ କରିବ ହେଲା? I love you, I love you, love you. ତମେ ବି ଲଭ୍ you two କହୁନ। ମୋ ଭଳିଆ ଫୁଲେଇ ଝିଅକୁ ଯଦି ଭଲ ପାଇବନି, ଆଉ କାହାକୁ ଭଲ ପାଇବ? ଝିଅ ମିଳିବେନି ଯେ।
ଇଏ ମ୍ୟାଡାମ, ମା, ମାଉସୀ, ହ୍ୟାଲୋ, ଏ ତୋ ମା।
ତାଙ୍କ ପଇସା ଏଥିରେ ଅଛି, ଦୌଡ଼ିକି ପଳେଇବି ନା, ଏଇଟା ବାଲ ଚୋରିଛି।
ଆରେ ଏ ଏ ଏ, ଆରେ ତୁ କିଏ କହିଲୁ? ମୋ ଘରେ ତୁ କିଏ? ଆଉ ସେ ପର୍ସଟା ଧରି କୁଆଡେ ଯାଉଥିଲୁ? ରଖ, ରଖ, ରଖ। ଆରେ ହେ, ଚୋରି କରିବାକୁ ମୋ ଘରକୁ ତୁ କଣ କରୁଛୁ କହିଲୁ ଏଠି?
ସେଟା ସ୍ତ୍ରୀ କରୁଛି।
ଆଉ କଣ ସ୍ତ୍ରୀ କରୁଛୁ?
ଆରେ ସ୍ତ୍ରୀ କରୁଛି।
ସ୍ତ୍ରୀ କଣ ସ୍ତ୍ରୀ କରୁଛୁ? ମୋ ଝିଅକୁ ଏକା ଦେଖିକି ଭଗବାନ। ଆରେ ହେ, ତୁ କଣ ଘଷୁଛୁ? କଣ କରୁଛୁ? କଣ ହେ ଘଷୁଛୁ କଣ?
ବାପା, ଇଏ କିଏ? ମୁଁ ତାଙ୍କୁ ଚିହ୍ନିନି। ତମେ ଫୋନ ନିଅ, ପୋଲିସକୁ ଫୋନ କର।
ଦେ, ଫୋନ ଦେ।
ନିଅ, ନିଅ।
ରା ରେ, ପୋଲିସକୁ ଫୋନ କରିବୁ ନା?
ହଁ, କରିବିନି ଆଉ କଣ?
ଶଳା ମୋ ପାଖକୁ ଶଳା ଘରର ପ୍ୟାଣ୍ଟ ସାର୍ଟ ବେଡସିଟ୍ ଶାଢୀ ସାୟା ବ୍ଲାଉଜ ପଠେଇବୁ, କହିବୁ ଧୋଇକି ଆଇରନ କରେ, ତାଙ୍କ ପଇସା ଦେବୁନି। ମାରା ମାଟା ଖରାପ ଅଛି, ମୁଁ ଧରିକି ଯାଉଛି।
ଆରେ ହେ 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 ଏ, ଆରେ ହେ, ଆଗରୁ କହୁନାହିଁ, ଦେଖୁନ ଆସ୍ତାରା ପାଡା, ଏଟା କଣ ଏଟା କହୁଛୁ? ଆରେ ସ୍ତ୍ରୀ।
ବାପା, ଇଏ ତ କିଏ ମୁଁ ତାଙ୍କୁ ଚିହ୍ନିନି, ଆଉ ଇଏ ମତେ କଣ ସ୍ତ୍ରୀ କରିବ?
ଇଏଲେ ଫେନ୍ଦରା।
ଧ ଫୋନ ଧ, ତା ଫୋନ ପେ କର ପଇସା।
ହଉ, କିଏ ହଉଛନ୍ତି କିଏ କହିଲ? ଯୋଉ ଇସ୍ତ୍ରୀ କରୁଛି, ଇସ୍ତ୍ରୀ।
ଆ ସେ କଥା କହୁନୁ, ତୋର ପର୍ସ ଧରି କଣ ପଳଉଛୁ? ଆଁ, ଚୋରଙ୍କ ଭଳିଆ। ଏ, ଯା। ଆରେ ଅଭଦ୍ର ଲୋକଟା ଏଇଟା।
ଇଏଲେ।
ତୋର ଭୁଲ।
ମୋର କଣ ଭୁଲ ହେଲା?
ଆଉ ତୋର ଦାୟିତ୍ୱ ବୋଲି କିଛି ନାହିଁ, ବୁଝିଲୁ? ଆଜି ଲଣ୍ଡ୍ରି ବାଲା ଆସିକିରି ପର୍ସର ଚେନ୍ ଫେନ୍ ଖୋଲିକି ଧରିକି ପଳେଇଲାଣି। କାଲି ଆସିଲେ କଣ କଣ ଖୋଲି ପକେଇବ, ପରଦିନ ଆଉ କିଏ ଆସି କଣ ନେଇଯିବ, କଣ କରିଦବ। ତୋର ଦାୟିତ୍ୱ ବୋଲି କିଛି ନାହିଁ।
ରହରେ ପୁଅ, ତୁ ଆଜି ମୋ ବାପାଙ୍କ ସାମ୍ନାରେ ମୋ ଧୈର୍ଯ୍ୟ ଉଡେଇଛୁ। ମୁଁ ବି ଛାଡିବା ଝିଅ ନୁହେଁ, ମୁଁ ବି ତୋ ଧୈର୍ଯ୍ୟ ଉଡଉଛୁ, ଦେଖିବୁ ରହ।
ଦେ, ଏ ଶାଲା ଗୋଟେ ଫୋନ ଆଇଲାନି ଦେଖୁନୁ। ହ୍ୟାଲୋ, ହଁ, ଓ ସେଟା ଘରକୁ ଯିବି, ଦୌଡ଼ିକି ଆଇବି, କରିକି ଦେବି।
ପଇସା, ପଇସା, ପଇସା ମିଳିବ।
କେତେ ଟଙ୍କା ମିଳିବ? ଓ ପଇସା ମିଳିବ? ଆଟା ହଁ, ଯାଉଛି ଯାଉଛି, ସେଟା ଯାଉଛି, ତାର ଘରକୁ ଯାଉଛି ରେ ବାବୁ, ତୁ ରୋକି। ସେଟା ଟଙ୍କା ମିଳିବ ରେ, ତାକୁ କଣ ପିନ୍ଧିବି ରେ? ସେଟା ମୋର ତ କାପଡ଼ା କୁଣ୍ଡି ନାହିଁ, ମୁଁ ସେଟା ଲୁଙ୍ଗିକି ଗଞ୍ଜି ପିନ୍ଧିକି ବୁଲୁଛି। ଏଟା କି ଗୋଟେ ଆଇରନ୍ କରିବାକୁ ଦେଇଛି, ଏଟା ପିନ୍ଧିକି ପଳେଇବି, ବାଟରେ ଦେଖିବି ରେ, ଯାବ ବୁଝିବି। ସେଟା ତା ଘରକୁ ପଳେଇବି ସେଟା। ମୁଁ ତ ସାଲା ହିରୋ ଦେଖାଯାଉଛି ରେ। ତା ଘରକୁ ଯିବି, ଟଙ୍କା ଦୌଡ଼ିକି ଆଇବି। ସାଲା ସକାଳୁ ଦୋକାନକୁ ଆସିବ, ସେଟା କାମ କରିବ କରିବ, ତାପରେ ବାବୁ ଘରକୁ ଆଇବ, ତାର ଦୌଡ଼ିକି ଯିବ, ତାକୁ କରିକି ଦୌଡ଼ିକି ଆଇବ। ସାଲା ମୁଁ ମାନିସ ନା ମେସିନି, ସାଲା ମୁଁ ବୁଝିପାରୁନି।
ଆଉ କଣ ଭଲ?
କାପଡ଼ା ଦବୁନି କିରେ?
ହଁ, ତତେ ତ ମୁଁ ଲୁଗାପଟା ଦେବି, କିନ୍ତୁ ଲୁଗାପଟା ଦବା ପୂର୍ବରୁ ମୁଁ ତୋଠୁ କିଛି ନେବି, ତାପରେ ଯାଇକି ଲୁଗାପଟା ଦେବି।
ମୋଠୁ କାନ ଗେଟା ଗୋଡ ନବୁ?
ହଁ, ତୁ କାଲି ମୋ ବାପାଙ୍କ ଆଗରେ ମୋ ଇଜ୍ଜତ ନେଇଥିଲୁ, ଆଜି ତୋର ଆଗ ମୋ ଇଜ୍ଜତ ଟା ନେଇ ସାରେ, ତାପରେ ଯାଇକି ତତେ ଲୁଗାପଟା ଆଣିକି ଦେବି। ଆଉ ସେତେବେଳେ ତ ଭାରି ବଡ ବଡ କଥାବାର୍ତ୍ତା କରୁଥିଲୁ, ଏବେ କାହିଁ ଆଉ ଆଉ ହଉଛୁ? ଆ, ବାପା, ମୋ ଇଜ୍ଜତ ନେଇଗଲା। ବାପା, ତମେ କୋଉଠି? ଆସ ଜଲ୍ଦି, ମୋ ଇଜ୍ଜତ ନେଇଗଲା ଲୋ, ନେଇଗଲା।
କଣ ହେଲା, କଣ ହେଲା? ସେ
ବାପା।
ଆରେ ହେ ହେ, ଏଇ ତ, ଆରେ ହେ, ଖାଲି ପର୍ସ ଉଠେଇକିରି ନେଇକି ପଳଉଥିଲୁ, ଆଜି ମୋ ଝିଅର ଇଜ୍ଜତ ନେଇଗଲୁ।
ସେଟା କାପଡ଼ା ଦେବାକୁ ଆଇଥିଲା ରେ।
ବାପା, ତାକୁ ବାଡେଇବା କିଛି ଦରକାର ନାହିଁ।
ଆଉ?
ସେ ମୋ ଇଜ୍ଜତ ନେଇଛି ନା, ତାକୁ ପୋଲିସ ଷ୍ଟେସନରେ ଦେଇଦିଅ।
Police station?
Phone କରିବ।
ନା ନା ନା, ପୋଲିସ ଷ୍ଟେସନ ନାହିଁ।
ଆଉ?
ଇଆଡା, ଇଏ ମୋ ଝିଅର ଇଜ୍ଜତ ନେଇଛି ମାନେ ମୁଁ ଆଉ ବାଟରେ ଚାଲି ପାରିବିନି।
ବାଟ ଚାଲି ପାରିବନି, ସେଇଥିପାଇଁ ବା କହୁଛି ତାକୁ ପୋଲିସରେ ଦେଇଦିଅ।
ସେଟା ଇଜ୍ଜତ ନାଇଁ ରେ, କାପଡ଼ା ନେବାକୁ ଆଇଥିଲା।
କଣ ଖୋଲା ଖୋଲି କଣ ସେ କପଡା ନେଇ ଆସିଥିଲା।
ବାପା।
ରହ, ତୁ ପାଟି କରନା, ଚୋପା।
ମୋ ଇଜ୍ଜତ ନେଇଗଲା।
ତୁ କାହିଁକି କଣ କରୁଥିଲୁ? ତୁ କିଛି କରିପାରିଲୁନୁ?
ରାମ୍ପୁଡି ଦେଇଥାନ୍ତି। ନଖ କାଟି ଦେଇଛି।
ସେଟା ମୁଁ ଘରକୁ ଯାଉଛି ରେ।
ମୁଁ ଗାଁରେ ମୁଣ୍ଡ ଟେକି ବାଟ ଚାଲିବାକୁ ହବ ଯଦି, ମୁଁ ଗାଁରେ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ମତେ ଗୋଟେ ବାଟ କରିବାକୁ ପଡିବ।
ଆଉ ମୁଣ୍ଡ ପାତିକି ଚାଲିବୁ।
ରହ।
ଏଇ ଦି ଜଣଙ୍କର ବାହାଘରଟି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ବାପା, ମୁଁ ତ ଝିଅ ବୟସରେ ହେବି।
ଆଲ ମତେ ମାଇକିନା ତୁ ମୋର ଝିଅ ବୟସରେ କାମ ତୋ ବାପା ଦେଇ ସାରିଲାନି ନା ତ ତୁ ଝିଅ ବୟସରେ ହବୁ କି? ଚାଲ, ମୁଁ ଧରିକି ଯିବି।
ଏବେ ଦେଖିଲୁ ତ ଏ ଲଣ୍ଡ୍ରି ଦୋକାନକୁ ମୋର କେମିତି ଏଣ୍ଟ୍ରି ହେଲା?
ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ପା ଅଛି, ଟେକିକି ନେଇକି ପଳେଇବି।
କାଢୁକିଆଟା ତ, ଟେକିକି ନେଇକି ପଳେଇବି। ନେ ନେ, ତୋ ପ୍ୟାଣ୍ଟ ନେଇକି ଏଠୁ ଜଲ୍ଦି ଜଲ୍ଦି ଯା, ନହେଲେ ମୋ ଗେରସ ଯଦି ଆସିବ ତାହେଲେ ତୋ ପଛ ଏକାଥରକ ଫୋଟକା କରିଦବ।
ମୋ ପ୍ୟାଣ୍ଟ ନେଇ ପଳା।
ସେଟା କିଏ ଥିଲା କିଲୋ?
ସିଏ ବା ପ୍ୟାଣ୍ଟ ତାର ଇସ୍ତ୍ରୀ କରିବାକୁ ଦେଇଥିଲା ତ, ଆସିଥିଲା ନବାକୁ।
ନବାକୁ?
ହଁ।
ତୋର କୋନ ତାର ବାବୁ ଦିଏ ନିଆ ଚାଲିଥିଲା କିଲୋ?
ସିଏ ତ ପ୍ୟାଣ୍ଟ ନେଇକି ଗଲା, ଆଉ ଭାବ ଦିଆ ନିଆ କଣ ଚାଲିଥିଲା? ଏମିତି କଥା କହିଲେ ମୁଁ ଏଠି ରହିବିନି, ପଳେଇବି।
ଓନା ମାଇକିନା କଥାବାର୍ତ୍ତା ଏପଟ ସେପଟ କରିବୁ, ଇଏଲେ ପେନ୍ଦ୍ରା ନା ସେଟା ଇସ୍ତ୍ରୀ କରିଦେବି ଲୋ।
ଇସ୍ତ୍ରୀ କରିଦବ? ଆଉ କେତେ ଥର ଇସ୍ତ୍ରୀ କରିବ? ଏଠି ବା ଇସ୍ତ୍ରୀ କରିକି ଆଣିକି ଏମିତି ଖଟଉଛ, ମୁଁ ପୁରା ଶୁଖି ଗଲିଣି।